ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ। ଏଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ପଦମପୁର ରାଜବୁଡ଼ା ସମର ବ୍ଲକ ହୀରାପୁର ଗାଁର ଧନୁର୍ଜୟ ପାଣ୍ଡେଙ୍କର ମଲା ଦେହକେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲନୁ ପଞ୍ଚନାମା କରି ନିଜର ଗାଁକେ ଆସିଲା ପରେ ହଜାର ହଜାର ଲୋକ ଝାରବନ୍ଦ ରାସ୍ତାରେ ଥିଲା ତାକର ଜମିନୁ ସଂସ୍କାର କଲା ସମୟକେ ଦେଖିଥିଲେ। ଆଘର ଏମଏଲଏ ପ୍ରଦୀପ ପୁରୋହିତ ନିଜେ ମୁର୍ଦାର ବୋହି କରି କାନ୍ଦି ପକାଇଥିବାର ଦୃଶ୍ୟ ଦେଖବାର୍କେ ମିଲିଥିଲା। ସଂସ୍କାର ବେଲେ ଜମିଦାର ତଥା ଜେଡପି ମେମ୍ବର ସୁରେନ୍ଦ୍ର ପ୍ରତାପ ସିଂ ବରିହା, ସାଂସଦ ପ୍ରତିନିଧି ବଳରାମ ସାହୁ, ଆଇନଜୀବୀ ରାଜକୁମାର ସାହୁ, ଡାକ୍ତର ଲମ୍ବୋଦର ପଣ୍ଡା, ସଞ୍ଜୟ ବେହେରା ଆଦି ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଶେଷ ଦର୍ଶନ କରିଛନ୍। ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।